ମୁଁ ତମମାନଙ୍କୁ ଦେଖେଇବିନି, କାହିଁ ଏତେ ଟେନସନ୍ ନେଉଛୁ? ରାତି 1:30 ପାଖାପାଖି ହେବ, ଆମେ ଏଇନା ଆସିଛୁ ଫୁଲ ତୋଳିବା ପାଇଁ। ବର୍ଷା
ସକାଳେ ଆମେ ତୋଳୁଛୁ ଫୁଲ।
ସୋ ଏବେ ମୁଁ ପୁରା ରେଡ଼ି ହେଇଯାଇଛି।
ତୁ ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ।
Hello everyone, welcome back to my YouTube channel. ତ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କିଏ?
ୟୁଟ୍ୟୁବ ଚ୍ୟାନେଲ କଣ କରୁଛୁ?
ହଁ, ମୁଁ ତମମାନଙ୍କୁ ଦେଖେଇବିନି, କାହିଁ ଏତେ ଟେନସନ୍ ନେଉଛୁ? ମୁଁ ଖାଲି ମୋର ସୁଟ୍ଟା କରୁଛି। ମୋ ବାବା ଭାଇ ଆକ୍ଚୁଆଲିରେ ସେ ଉପରେ ଗଞ୍ଜି ଫଞ୍ଜି କିଛି ପିନ୍ଧିକି ଆସିନି ତ କହୁଛି ମୋତେ ଦେଖାଅନି, ଆମେମାନେ କିଛି ଆସିଛୁ ତମମାନଙ୍କ ସାଙ୍ଗେ ତୋଳିବା ପାଇଁ, ଆମକୁ ଦେଖାନି ତୁ। ମାନେ ମୁଁ ବ୍ଲଗ୍ ଷ୍ଟାର୍ଟିଂ କରୁ କରୁ ନ କହୁ ସେ କହିସାରିଲାଣି। ମାନେ ଆପଣମାନେ ତାହେଲେ ବୁଝିସାରିଥିବେ କି କହିବାକୁ ଦଉନି, ଖାଲି ହସେଇ ଦଉଛି। ଏଟା ଗାଲୁଆଟା। ତ ରାତି 1:30 ପାଖାପାଖି ହେବ, ଆମେ ଏଇନା ଆସିଛୁ ଫୁଲ ତୋଳିବା ପାଇଁ। ବର୍ଷା ଏଇନା ଜଷ୍ଟ ମାନେ ଛାଡ଼ିଲା ଏଇନା ଜଷ୍ଟ ବର୍ଷା, ଆମେ ସାଙ୍ଗେ ସାଙ୍ଗେ ବାହାରିକି ଆସିଲୁ। ଆଉ ଯେଉଁମାନଙ୍କୁ ସବୁ କହିଥିଲି ବାହାରିକି ଟିକେ ଆସିବ, ଯିବା ତୋଳିବାକୁ, କାରଣ ସକାଳେ ଆମେ କିଛି ପାଉନୁ ଗଲେ, କେହି ଗୋଟେ ଫୋନ୍ ଉଠେଇଲେନି। ନା ସଙ୍ଗାତ ନା ଲିପି, କେହି ଫୋନ୍ ଉଠେଇଲେନି। ସବୁ ଖାଲି ହଁ ହଁ ମାରିଦେଲେ, ବହୁତ ଷ୍ଟାଇଲ୍ ମାରିକି ଆମେ ଯିବୁ, ଫୋନ୍ ଉଠେଇଲେନି। ଲାଷ୍ଟକୁ ପାପାଲି ମୁଁ ଆସିଛୁ, ବାଭାଇ ଆଉ ଗୋବିନ୍ଦ ଆସିଛନ୍ତି ଆମର ସୁରକ୍ଷା କବଚ ବନିକି। ତ ଆମେ ଚାଲନ୍ତୁ ଫୁଲ ତୋଳିବା, କିଛି ତ ପାଇବାନି ଆଉ ଏକ୍ସଟ୍ରା ଫୁଲ ଆମର ଏଇଠି ତ ଖାଲି ଟଗର ଯାହା ଅଛି ଆଉ କନିଆରୀ ଫୁଲ କିଛି ଗୋଟେ। ହଁ ବା, ବର୍ଷା ଯୋଗୁଁ ଫୁଲ ଫୁଟିନି ବି, ଖାଲି କଢ଼ ଗୁଡ଼ା ଅଛି। ସେତିକି ହିଁ ଫୁଲ ଯେତିକି ନେବା ନେଇକି ଯିବା। ଏତିକି ତୋଳି ସାରିଲୁଣୁ। ମୁଁ କହିଲି, ଭାବିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ ଆଜିଠୁ। ମଲ୍ଲି ଫୁଲ ଭଳିଆ ଦେଖାଯାଉଛି, ଆଉ ଫୁଟିନି ଆଉ ସେଥିପାଇଁ ଦେଖାଯାଉଛି। ଚାଲନ୍ତୁ, ଆମ ପାପାଲି ମ୍ୟାଡ଼ାମ୍ ବି ସେପଟେ ଫୁଲ ତୋଳିଲେଣି, ମୁଁ ବି ଯାଉଛି ଫୁଲ ତୋଳିବି। ରାତି ହେଲାଣି, ମମି ବି ବିରାଟର ଏକା ଶୋଇଛନ୍ତି, ଡାଡ଼ି ତ ନାହାନ୍ତି, ଡାଡ଼ି ଆମେ ଯାଇଛନ୍ତି ବୁଲିବା ପାଇଁ ଉତ୍ତରାଖଣ୍ଡ। ତ ଚାଲନ୍ତୁ ଆମେ ଯିବା, ଫୁଲ ତୋଳା ତୋଳି କରିବା, ତାପରେ ଘରକୁ ଯିବା। ଘରକୁ ଯାଇକି କାଲି ସକାଳେ ଏକାଥରେ ଯାହା ଯାହା ହେବ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବ। ଏବେ ଫୁଲ ତୋଳାଟା ବି ଦେଖାଉଛି ଟିକେ। ସୋ ଏଇଠି ପୁରା ଫୁଲ ଗଛରେ ହାମଲା କରି ପକେଇଛନ୍ତି ଆମର ସବୁ। ବର୍ଷା ଯୋଗୁଁ ଫୁଲ ଅଧା ଫୁଟିନି ବି, ସେଥିପାଇଁ ଦେଖାଯାଉନି। ଓ ମାଇ ଗଡ୍, ତାହେଲେ ତମେ କେମିତି ଜାଣୁଛ ମୁଁ ଜାଣିପାରୁନି। ତମେ ତ ଜାଣିପାରୁନ ତାଙ୍କର ସବୁ ଗୋଟିକିଆ ରୁମ୍ ବୋଲି।
ଆଜି ଜାଣିଲୁ, ସେମାନେ ଡିଷ୍ଟର୍ବ କରିଦେଉଛି ବୋଲି ଆମେ ସେମାନେ ସେପାରେଟ୍ କଥା ହେଉଥିବେ, ପିତା ପଡ଼ିଥିବ ଆଜି।
ତ ଏବେ ସକାଳ ହେଇଯାଇଛି। ସବୁ ଭେରି ଗୁଡ୍। ତ ଏବେ ସକାଳ ହେଇଗଲାଣି, ଆମର ପୂଜା ବି ଷ୍ଟାର୍ଟ ହେଲାଣି ପଛପଟେ। ସବୁ ୟୁଟ୍ୟୁବ ଓ ରେଡି। ଚାଲନ୍ତୁ ଯିବା ପଛପଟେ, ପୂଜା ଷ୍ଟାର୍ଟ କରିବା। ସମସ୍ତେ ରେଡି ହେଇଗଲେଣି, ଆସିକି ପହଞ୍ଚି ଗଲେଣି ସମସ୍ତେ। ହାଉକା ବି ହେଉଛନ୍ତି, ଆପଣମାନଙ୍କୁ ଶୁଭୁଥିବ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ କରୁଛନ୍ତି। ଡେକୋରେସନଟା କେମିତି ହେଇଛି ଜଣେଇବେ।
ବର୍ଷା ଜୋରସେ ପକେଇଲା।
କଣଟା?
ତମର ହିଁ କରିବ।
ଝିଅ ଲିପି, ସମସ୍ତେ ପୁଷ୍ପାଞ୍ଜଳି ହାତକୁ ଫୁଲ ଦିଏ, ସେ ପାଣି ଛଡ଼େଇବ ଭୋଗ ହେଲା। ଏରା ଇଏ କର, ବାଲି ଗୁଡ଼ାକ।
ତ ଆପଣମାନେ ତ ଦେଖିଲେ ଆମେ କେମିତି ପୂଜା ସବୁ କଲୁ। ପୂଜା ସାରିକି ଯାଇଥିଲୁ ଏଠି ଖାଇବା ପାଇଁ।
ସକାଳେ ଆମେ ତୋଳୁଛୁ ଫୁଲ।
ସକାଳ ମାନେ ଟାଇମିଂଟା 1 ବାଜିଲାଣି। ଗୋଟେ ବେଳେ ଆମର ଫୁଲ ତୋଳି ଚାଲିଛି, ମାନେ ଫୁଲ ତୋଳା ତୋଳି ସବୁ ଚାଲିଛି। ରାତି 1ରେ ତୋଳିଥିଲୁ, ଏବେ ଦିନ 1ରେ ତୋଳୁଛୁ। ତ ଏଠି ସଙ୍ଗାତ ଏପଟେ ତୋଳୁଛନ୍ତି, ପାପାଲି ଏପଟେ ତୋଳୁଛନ୍ତି, ଆଉ ଅଧା ପିଲାଙ୍କୁ ମୁଁ କାମରେ ଆମର ଲଗେଇ ଦେଇଛି। ଅଧା ବରକୋଳି ପତ୍ର, ଧୂପ, ଆମ୍ବ ପତ୍ର ସବୁ ତୋଳୁଛନ୍ତି।
କିଏ କରୁଛନ୍ତି ଜାଣିଛ? ମୁଁ କେତେ ବ୍ଲଗ ଦେଖିଲି।
ହଁ, ତ ଏଇଠି ପାପାଲି ସଙ୍ଗାତ ଏବେ ତୋଳୁଛନ୍ତି, ମୁଁ ବି ଯାଉଛି ତୋଳିବି। ତାପରେ ଟିକି ନାନୀ ଆମର ଆସିଲେ ଆମେ ଯିବୁ ଆଉ ଗୋଟେ ଜାଗାକୁ ତୋଳିବା ପାଇଁ, ସେ ଖାଉଛି। ତାପରେ ଚାଲନ୍ତୁ ଏକାଥରେ ସେଇଠି ଯାଇକି ଦେଖାହବା। ଆଉ କୋଉଠି ପାଉନାହାନ୍ତି, ରାସ୍ତା କଡ଼ରୁ ଆମର ସବୁ ଫୁଲ ତୋଳା ହଉଛି। ତ ବାହାରିଲୁ, ଯାଉଛୁ ଫୁଲ ଆଣିବା ପାଇଁ। ଇଏ ପକେଇଦବ ମତେ ଯେମିତି ଚଲଉଛି। ଏଇ ପଛପଟେ ଆହୁରି ଦିଟା ଆସୁଛନ୍ତି, ଟିକି ନାନୀର, ବାପାଲିର। ମତେ ଶ୍ରଦ୍ଧା ଗୋଟେ ଥିଲା ମନ୍ଦାର ଫୁଲ। ତ ଏଇଠି ଦେଖିପାରୁଥିବେ କେତେ ଫୁଲ ସବୁ ନେଇକି ଆସିଛୁ ଆମେ। କେତେ ଫୁଲ ଦେଖନ୍ତୁ, କେତେ ମନ୍ଦାର ଲାଷ୍ଟକୁ ମିଳିଲା ଆମକୁ। ଏଇଠି ବସିକି ସେ ସବୁ ଖଇମେଳ, ଆମ୍ବ ପତ୍ର ସବୁ ଲଗା ହଉଛି ଆମର ଏଇଠି। ଚାଲନ୍ତୁ ଯିବା ଏବେ। ତ ଏବେ ତ ସବୁ ଡେକୋରେସନ୍ ସେମାନେ କରୁଛନ୍ତି, ଆମେ ତୋଳିକି ଆସିଲୁ ଭାରି ଫୁଲ। ଚାଲନ୍ତୁ ଯିବା, ଆଗ ଖାଇଦେବା, ଖାଇଦେଇକି ଆଉଥରେ ଆସିଲେ ଯାହା ଯାହା ମୁଁ ହବ ସବୁ ଦେଖେଇବି। ଏବେ ଆମର ସଜବାଜ ସବୁ ସରିଯାଇଛି। ବାପାଲି ଆମର ଏଇନା ବସିକି ଝୋଟି ପକଉଛି। କେମିତି ଦେଖାଯାଉଛନ୍ତି ଆମ ମା ଟିକେ କହିବେ। ମୁଁ ଟିକେ ଦୂରରୁ ଯାଇକି ଦେଖାଉଛି। ସନ୍ଧ୍ୟା ଦିଆ ହଉଛି ଏବେ ଆମର। କେମିତି ସଜ ହେଇଛି ଟିକେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଜି କୁନି ପରି ବହୁତ କାମ କରିଛି ସିଏ, ବହୁତ କାମ କରିଛି ଆଜି।
କିଛି କରିନି, କିଛି ସବୁ ମିଛ, ସବୁ ମିଛ, ସବୁ। ହଁ, ଏବେ
ମାନେ କହିଲା ମୁଁ ଆଜି, କହିଲା ଫୁଲ ତୋଳିବାକୁ ଗଲି ଆଉ ମୁଁ ଟିକେ ଯାଉଛି ମୋତିଚୁର ଲଡୁ କରିବି ଆଜି, ମୁଁ ସେଥିପାଇଁ ସଜେଇ
ନିଜେ ନିଜେ କରିଦେଲା, ନିଜେ ନିଜେ ଖାଇଦେଲା, ଆମ ପାଇଁ ବି ଆଣିନାହାନ୍ତି।
ମାନେ ଟିକେ ନେଇକି ବି ଆସିଲାନି।
ଠାକୁରଙ୍କ ପାଇଁ ବି ପୂଜା ଆଣିବି, ପୂଜା କରିବାକୁ।
ସୁମନ, ତୁ କଣ କରୁଛୁ? ସେ ବସିକି ଅଳତା ଲଗଉଛି ତାର। ଆମେ ସବୁ ଅଳତା ଲଗେଇ ସାରିଲୁଣି ଏଠି ବସିକି ଗପି ଗପି। ଆଉ ବାକି ଏକାଥରେ ସଜବାଜ ହେଇସାରୁ, ତାପରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଏକାଥରେ ସମସ୍ତେ ଆସି ସାରନ୍ତୁ।
କି ଲାଗିବ ତୋ ଦେହରେ ପଶି।
ତ ଆମେ ଏବେ ଯାଉଛୁ ସମସ୍ତେ ଖାଇବା ପାଇଁ। ଟିକେ ଭୋକ ଲାଗିଲାଣି ଭାରି ଜୋରେ। ସଜେଇ ସଜେଇ ଅଲରେଡ଼ି ଆମେ ଥଣ୍ଡା ପିଇ ସାରିଲୁଣି, କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇ ସାରିଲୁଣି, ଅମୁଲ କୁଲ ଗୋଟେ ପିଇ ସାରିଲୁଣି, କିନ୍ତୁ ଏଟା ଆହୁରି ଭୋକ ଲାଗୁଛି।
ଆହୁରି ଯାଉଛୁ ଖାଇବା ପାଇଁ। କାହିଁକି ନା ଆମେ ବହୁତ ଆମେ ଥକି ଯାଇଛୁ ତ।
କାରଣ ଆଜି ଆମର ଓଷା। ଆଜି ଆମର ଓଷା, ଆମେ ଆଜି ଥକି ଯାଇଛୁ। ଚାଲନ୍ତୁ ସେଇଠି ଯାଇକି ଦେଖା ହବା। ଆସିଛୁ ଭାରି ଆମ ଗାଙ୍ଗୁରାମ ପାଖକୁ ନେବା ପାଇଁ ଟିକେ। ଚାଲନ୍ତୁ ଯିବା, କ'ଣ ଖାନା ପିନା ଟିକେ କରିବା, ତାପରେ କ'ଣ ନେଇକି ଯିବା ମିଠା ପିଠା ହେରିକା। ଆଗ ତରିଆ ବିକଳ ହେଇକି ଖାଇ ପକଉଛି, କେମିତି ତା ମୁହଁ କେମିତି ଅନଉଛି ଦେଖନ୍ତୁ ଟିକେ ସମସ୍ତଙ୍କୁ। ମାନେ ବାପାଲ ଚାହାଣଟା ଆମର ଲକ୍ଷେ ଟଙ୍କା ନା।
ଏଇ ଦୋସା କଥା କହୁଛୁ?
କ'ଣ ନେଇକି ଆଇଛି ଦେଖନ୍ତୁ।
କିନ୍ତୁ ଇସ୍କନରେ ନା ବହୁତ।
ସୋ ଏବେ ମୁଁ ପୁରା ରେଡ଼ି ହେଇଯାଇଛି। କେମିତି ଲାଗୁଛି ମୋ ଲୁକ୍ଟା ଆପଣମାନେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଲାଇଟ୍ ପଡ଼ୁନି ମୋ ମୁହଁରେ। ତ ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି। ସମସ୍ତଙ୍କୁ 8ଟାରେ କହିଥିଲି, ଆସିକି 8:20 ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ରେଡ଼ି ହେଇନଥିଲି। ହଉ ଚାଲନ୍ତୁ ଯିବା, ସେ ସାଙ୍ଗେ ସାଙ୍ଗେ ସେଇଠି ପହଞ୍ଚିକି ତାପରେ ସବୁ ଦେଖୁଛି। ଏ ମୁଁ ନ କହିଲା ଯାଏ କେହି ମାରିବନି ଚୁଣା।
ନିହାତି।
ଭଲ ଲାଗୁଛି ଭିଡ଼ଟା ଘୃଣା କରିକି।
କମ୍ପିଟିସନ ଚାଲିଛି ଏକା। ରହ ରହ ବିଷୟ।
ସେ ବଢିଆ ମାରନ୍ତି ସବୁବେଳେ। ମେନ୍ ସେ ମେଞ୍ଚେ ମେଞ୍ଚେ ମାରିଛନ୍ତି ମେଞ୍ଚେ।
କାନି ଏମିତି କରିଥିବି, ଉଠେଇବା। ଆମର ଫଟୋ ଏବେ ପୋଜ୍ ସବୁ ଦିଆ ଦେଇ ଚାଲିଛି। ଆମର ସରିଗଲାଣି ଓଷା। ଓହୋ, କି ଝାଳ ମୁହଁ ଦେଖିପାରୁଥିବେ। ଟିକେ ସାଇଡ ଗୋଟେ ଉଠେଇ ଦେଇ ପଳେଇ, ମାନେ ରିକ୍ୱେଷ୍ଟ ପୁରା କରୁଛି। ଉଠେଇଲାଣି ମେଞ୍ଚେ ଖଣ୍ଡେ। ମୋର ଆଇଲାସେସ୍ ବାହାରିଗଲା, ମୁଁ ତାକୁ ଧରିଛି। ଆଉ ଏଇଠି ଗୁଡୁ ଆମର ଠିଆ ହେଇଛି ଆଉ ହାପି ଆମର ଫଟୋ ଉଠଉଛି। Thank you.
ତୁ ତ
ହଉ ଚାଲନ୍ତୁ, ଏଇନା ସବୁ କେତେ କେମିତି ହେଇକି ପଡ଼ିଛି ଟିକେ ଦେଖନ୍ତୁ କ୍ଲବ୍ ଘରଟା। କିନ୍ତୁ ଆଜି ଯାହା କୁହନ୍ତୁ, ମା ଆମର ପୁରା ସୁନ୍ଦର ଦେଖାଯାଉଛନ୍ତି। ଆଉ ସବୁ କାଲି ସକାଳେ ଭସାଣି, ଭସାଣିର ଭିଡ଼ିଓ ବି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆମର ପୋଷ୍ଟ ହେବ ବ୍ଲଗ୍ ଚ୍ୟାନେଲରେ, ଆମର ସବୁ ପୋଷ୍ଟ ହେବ ଭସାଣିର ଯାହା ଯାହା ହେବ ସବୁ। ଘରକୁ ଯାଏ ମୁଁ, ତାପରେ କହୁଛି। ଖାନା ପିନା ସାରି ଭୋକ ପ୍ରବଳ ଲାଗିଲାଣି, କିନ୍ତୁ ଫଟୋଟା ଉଠେଇନି, ଏତେ ମନଟା ମାନୁନି ଯିବା ପାଇଁ। ଫଟୋ ଫଟୋ ଉଠେଇକି
ତୁ ତ ଗୋଟେ ଆଡେ।
ସୋ ଆପଣମାନେ ତ ଦେଖିଲେ ଆମର କେମିତି କ'ଣ ସେଲିବ୍ରେସନ୍ ହେଲା ଏଥର ଖୁଦୁରୁକୁଣୀ ଓଷା। ଆମେ ସବୁ ରିଲ୍ସ ଫିଲ୍ସ ଲାଷ୍ଟକୁ ଟିକେ କରିଦେଲୁ, ଫଟୋ ଫଟୋ ଟିକେ ଉଠେଇଦେଲୁ ସେଇଠି କ୍ଲବ୍ ଘଟି, ତାପରେ ପଳେଇ ଆସିଲୁ। ଏଇନା ଆସିଲା ପରେ ଘରେ ମାନେ ଫ୍ରେଶ୍ ଫ୍ରାସ୍ ହେଇକିରି ଏଇନା ଖାନା ପିନା ଆମେ କରିସାରିଲୁଣି। ଚକୁଳି ତରକାରୀ ଖାଇଦେଲୁ। କିଏ ମନେ ପକେଇଦେଲା। ଚକୁଳିକୁ ବୁଟ ଡାଲି ତରକାରୀ ଆଉ ମଟର ତରକାରୀ ଆମର ହେଇଥିଲା, ଖାଇଦେଲୁ ଆମେ ସମସ୍ତେ, ପାପାଲି, ମୁଁ, ମମି ମିଶିକି ତିନି ଜଣ ଯାକ। ତ ଚାଲନ୍ତୁ, ଆଜି ବ୍ଲଗ୍ରେ ଏଇଠି ଏଣ୍ଡ କରିବା। ସୋ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସୋ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବାଏ।